ସେମ୍ ଟ୍ରାଇବର ଗୋଟେ ଅଛି, 2022 ମଡ଼େଲ, ମାର୍ଚ୍ଚ ମାସର।
ଭୁବନେଶ୍ୱର ନମ୍ବର 742525। ଏଇଟା କେବେ ଥିଲା?
ଏଇଟା 2021ର RXZ ଅଛି ଗାଡ଼ି। ଆପଣ ବିଶ୍ୱାସ କରିପାରିବେନି, ଚାଲିଛି 1300 କିଲୋମିଟର।
ଗୋଟେ 08R3555। ୟାକୁ କେତେ ବର୍ଷ ହେଲାଣି?
ଏଇଟା ଆଜ୍ଞା 2021ର ଅଛି।
21ର?
ଆଜ୍ଞା।
କ'ଣ ଅଛି?
S11 top model ଗାଡ଼ି, 2019ର ଅଛି, ଡିଜେଲ ଇଞ୍ଜିନ୍, ଫାଷ୍ଟ ଓନର ଗାଡ଼ି। ଏଇଟା ଆଜ୍ଞା 2016ର ଅଛି। ZDI plus model, top end ମଡ଼େଲଟା।
DP କେତେ ଲାଗିବ?
ଡିପି ସେ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ହେଇଯିବ ନାଇଁ? ତାର 2.4 Z।
Z model.
Top model.
Top model.
ଏଇଟା କୋଉ ଇୟର ଅଛି?
ଏଇଟା 2020ର ଗାଡ଼ି ଅଛି ଆଜ୍ଞା।
XUV ଦରକାର 500 W11, black colour, ପୁରା ଟପ୍ ମଡ଼େଲ ଅଛି।
ନମ୍ବର ବି ଆପଣଙ୍କର ଭଲ ଫ୍ୟାନ୍ସି ନମ୍ବର ଅଛି।
70।
70 70।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିକ୍ସକୁ। ପୂର୍ବଥର ବିଦୁ ଭାଇ ସବୁ ଆମର ଗାଡ଼ି ଦେଖେଇ ଦେଇଥିଲେ, ଏଥର କିନ୍ତୁ ଆଉ ଜଣେ ଭାଇ ଅଛନ୍ତି ଯିଏ ଗାଡ଼ି ଦେଖେଇବେ। ତା ନାଁ ପଚାରିବା, ଲୋକେସନ୍ ପଚାରିବା, କେମିତି ଆସି ପହଞ୍ଚିବେ। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ମୋ ନାଁ ଶାହରୁଖ। ଆପଣ ବୈଷ୍ଣବ ମୋଟର ଆସିବେ ଯଦି, ଆପଣ କଟକ ଆଡ଼ୁ ଯଦି ଆସୁଛନ୍ତି, ତାହେଲେ ଆପଣ ଏପଟେ ରହିବ ହାର୍ଲେ ଡେଭିଡସନ୍ ସୋରୁମ୍, ତା ଅପୋଜିଟ୍ରେ। ତାପରେ ଏପଟେ ଆମର ପାହାଡ଼ ଥାନା। ତା ମଝିରେ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି,
ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ।
ଲଙ୍କେଶ୍ୱର ଆଉ ଥାନା ମଝିରେ ଅଛି ବୈଷ୍ଣବ ମୋଟର।
ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ। ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଦେଇଦେଇଛି।
ଗୁଗଲ ମ୍ୟାପ୍ରେ ଆମର ଲୋକେସନ୍ ବି ଅଛି।
ଗୁଗଲ ମ୍ୟାପ୍ରେ ବୈଷ୍ଣବ ମୋଟର ମାରିବେ, ସିଧା ଜାଗା ପରେ ଆସି ପହଞ୍ଚିପାରିବେ। ଯେତିକି କଲେକ୍ସନ୍ ଦେଖିବେ ବର୍ତ୍ତମାନ ବୈଷ୍ଣବ ମୋଟର ରହିବ। ପ୍ରାଇସିଂ ବିଷୟରେ କଥା, ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଏଠି ଆପଣ ଫାଷ୍ଟ ଗାଡ଼ି ଅଛି, ରେନଲ୍ଟ ଟ୍ରାଇବର ଅଛି, ଭୁବନେଶ୍ୱର ଗାଡ଼ି ଅଛି, 2086ରେ। ଏଇଟା ଭାଇ କେବେ କରିଥିଲା?
ଏଇଟା 2019ର ମଡ଼େଲ ଅଛି। RXT ମଡ଼େଲଟା ଅଛି।
RXT?
ଆଜ୍ଞା।
ମାନୁଆଲ୍ ଅଛି?
ମାନୁଆଲ ରେଜିଷ୍ଟ୍ରେସନ।
ଚାଲିଥିଲା କେତେ ଭାଇ?
ଏଇଟା ଚାଲିଛି ଆପଣଙ୍କର 35,000 ଭଳିଆ ଚାଲିଛି।
35,000। ରେଟ୍ କେତେ ଅଛି?
ରେଟ୍ 5,60,000 ଆସ୍କିଂ।
ତାପରେ ନେଗୋସିଏସନ୍ ଅଛି। ଡିପି କେତେ ଲାଗିବ?
ଡିପି ଆପଣଙ୍କର ପ୍ରୋଫାଇଲ୍, କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ଥାର୍ଟି ପରସେଣ୍ଟ ଲାଗିବ।
ଇନ୍ସୁରାନ୍ସ ଥିଲା ଭାଇ? ଇନ୍ସୁରାନ୍ସ?
ଇନ୍ସୁରାନ୍ସ।
ଆଉ ଗାଡ଼ି କଣ୍ଡିସନ୍ ଭାଇ ଭଲ ପଡ଼ିବ?
ଗାଡ଼ି କଣ୍ଡିସନ୍ ଭଲ, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି ପୁରା ଏକଦମ।
ଖରା ଦିନ ଭାଇ, ଏସି କଣ୍ଡିସନ୍ ସବୁ କେମିତି ରହୁଛି ଗାଡ଼ି?
ସବୁ ଭଲ କଣ୍ଡିସନ୍ ଅଛି, ସବୁ ଏସି ୱାର୍କିଂ କଣ୍ଡିସନ୍ ଅଛି।
ଆଉ ଏଠି କପର କଲର ବି ଗୋଟେ ଆପଣ ଦେଖିପାରୁଥିବେ ଅଛି ଆମର ଟ୍ରାଇବର, ଭୁବନେଶ୍ୱର ନମ୍ବରରେ 37।
ସେମ୍ ଟ୍ରାଇବର ଗୋଟେ ଅଛି, 2022 ମଡ଼େଲ, ମାର୍ଚ୍ଚ ମାସର। ଏଇଟା ଆପଣଙ୍କର ଚାଲିଛି 29,700 କିଲୋମିଟର ଭଳିଆ।
22ର?
2022ର।
First owner?
RXT model, first model, manual transmission.
ଇଏ 1000 ସିସିରେ ଆପଣଙ୍କୁ ମିଳିବ। ମାଇଲେଜ 16-17 ଆସିବ?
ମାଇଲେଜ 17+ ରହିବ।
17 ଆସିବ।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଆଜ୍ଞା ଆପଣଙ୍କର ଅଛି 685।
ତାପରେ ନେଗୋସିଏସନ୍?
ନାଇଁ।
ଏ 4-5 ବର୍ଷ ବି ଫଣ୍ଡିଂ ହେଇଯିବ?
ଫଣ୍ଡିଂ ହେଇଯିବ।
ଇନ୍ସୁରାନ୍ସ ଥିଲା?
ଅଛି ଇନ୍ସୁରାନ୍ସ।
ଦାଦା ଭାଇ, ଓନରସିପ୍ କେତେ ଦିନ ଲାଗୁଛି ବୈଷ୍ଣବ ମୋଟର ଯଦି ଗାଡ଼ି ନେବେ?
ଓନରସିପ୍ ଆମର 20ରୁ 25 ଦିନ ଭିତରେ ଲାଗିବ।
20-25 ଦିନ?
20-25 ଦିନ। ଯଦି ଭୁବନେଶ୍ୱର ଲୋକାଲିଟି ହେଲେ ଆମର ସେଟା ବହୁତ ଜଲ୍ଦି ବି ହେଇଯାଏ, 10 ଦିନ, 10ରୁ 15 ଦିନ ଭିତରେ ହେଇଯାଏ।
ଏଠି ଆଉ ଗୋଟେ ବ୍ଲୁ କଲର୍ ଟ୍ରାଇବର ବି ଅଛି, ଭୁବନେଶ୍ୱର ନମ୍ବର 742525। ଏଇଟା କେବେ କରିଥିଲା?
ଏଇଟା 2021ର RXZ ଅଛି।
RXZ?
ଆଜ୍ଞା, 2021 ନଭେମ୍ବର, ଫାଷ୍ଟ ଓନର ଗାଡ଼ି। ଆପଣ ବିଶ୍ୱାସ କରିପାରିବେନି, ଚାଲିଛି 1300 କିଲୋମିଟର।
ଆଉ 1300 କିଲୋମିଟର ଚାଲିଛି ମାତ୍ର?
ଆଜ୍ଞା।
ସବୁଠୁ କମ୍ ଚାଲିଥିବା ଗାଡ଼ି ନାଇଁ?
ସବୁଠୁ କମ୍ ଚାଲିଛି ଗାଡ଼ି, ବ୍ରାଣ୍ଡ ନ୍ୟୁ କଣ୍ଡିସନ ପୁରା ଅଛି, ସୋରୁମ୍ କଣ୍ଡିସନ ଗାଡ଼ି।
23ର ନା 22ର?
ଏଇଟା 2021।
21?
21 ନଭେମ୍ବର।
ଏ ରେଟ୍ କେତେ ଆସିବ?
ଏଇଟା ଅଛି 7,80,000 ଆସ୍କିଂ ଅଛି।
ଆଉ ତଥାପି ଭାଇ କି କହିବ ମୋତେ, ସପ୍ତାହ ଭିତରେ ଓନରସିପ୍ କରିବାକୁ କରିପାରିବେ?
ସପ୍ତାହ ଭିତରେ ସେଟା ଆମର ଡିପେଣ୍ଡ କରୁଛି କଷ୍ଟମର କେଉଁଠି, ଯଦି ଲୋକାଲିଟି ହେଇଥାଏ ସେଟା ହେଇପାରିବ।
ତାପରେ ଆପଣ ଟ୍ରାଇବର ଦରକାର ନାହିଁ, ଆପଣ ଦରକାର ଡିଜେଲର ଏର୍ଟିଗା, ସିଲଭର କଲର, DDS engine ବି ଅଛି, ଆପଣ ଏଠି ଦେଖିପାରୁଥିବେ। ଏଇଟା କେଉଁ ଇୟର ଥିଲା ଭାଇ?
ଏଇଟା ଆଜ୍ଞା 2016ର ଅଛି। ZDI plus model, top end ମଡ଼େଲଟା। Push button Start ରହିବ, back camera, display, alloy wheel ସବୁ ରହିବ।
ZDI plus।
ଫୁଲି ଲୋଡେଡ୍ ଫିଚର୍ସ ଅଛି ଗାଡ଼ି, ଡିଜେଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
owner? କେଉଁ ଇୟର ଥିଲା ଏଇଟା?
ଗାଡ଼ି 2016ର। 16 ଅକ୍ଟୋବରର ଗାଡ଼ି।
Rate କେତେ ଅଛି?
ରେଟ୍ ଅଛି 7,65,000।
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଆପଣ ଟିକେ ମାନେ ସବୁ ଜିନିଷ ଖରା ଯେଉଁ ରେଟ୍ ରହୁଛି, ଟିକେ ଜଲ୍ଦି ଜଲ୍ଦି ସାରିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଆପଣ ଆସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ।
କରନ୍ତୁ।
ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଆରାମସେ ନେଇକି ଯାଇପାରିବେ। ଏଇଟା କେତେ ରେଟ୍ କହିଲେ ଭାଇ?
7,65,000 ଆସ୍କିଂ ଅଛି।
18 ନା କେବେ?
2016ର।
16।
16 ଅକ୍ଟୋବର ଗାଡ଼ି।
765, first owner, VDI.
First owner, ZDI plus.
ZDI plus. DP କେତେ ଲାଗିବ ଭାଇ?
ଡିପି ଆଜ୍ଞା 1.5ରୁ 2 ଭଳିଆ ଦେଲେ ହେଇଯିବ।
ଆଉ ଆପଣଙ୍କର ସୁଇଫ୍ଟ ଦରକାର ଡିଜେଲରେ, ସିଲଭର କଲରରେ ଅଛି, OD 02 N 1260 number ଅଛି। ଏଇଟା କେବେକାର ଥିଲା ଭାଇ?
ଏଇଟା 2014ର ଅଛି। ଏଇଟା 2014ର VDI ମଡ଼େଲଟା ଅଛି, ସିଲଭର କଲର, ଫାଷ୍ଟ ଓନର ଗାଡ଼ି ଅଛି।
14ର କେତେ ଚାଲିଥାଏ?
14ର 57,000 ଚାଲିଛି ଗାଡ଼ି।
57,000?
ଆଜ୍ଞା।
କେତେ ଟଙ୍କା ଲାଗିବ ଏଇଟା?
ଏଇଟା ଆପଣଙ୍କର 3,80,000 ଆସିବ।
3.80?
ଆଜ୍ଞା।
ତାପରେ ନେଗୋସିଏସନ୍?
ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
Negotiation?
ଆସିଲେ, କଷ୍ଟମର ଆସିଲେ।
ଭାଇ ଯେମିତି କହୁଛନ୍ତି ଆସିଲେ, ଆସିଲେ ମାନେ ସୋରୁମ୍ରେ ଆସିବେ, ଅନ୍ the table ବସିକି କଥା ହେଲେ ଆଉ ଏଇଟା ଭାଇ ଯଦି କେତେ ଲକ୍ଷେ ଖଣ୍ଡେ ଦେଲେ ହବ ଫାଇନାନ୍ସ?
ଅନ୍ ଟେବୁଲ୍ ନେଗୋସିଏବଲ୍ ହବ। ହଁ, ଲକ୍ଷେ ଭଳିଆ ଦେଲେ ହେଇଯିବ।
ହେଇଯିବ। ଏଠି ଆଉ ଗୋଟେ ବି ଆମର ଦେଖିପାରୁଥିବେ, ଗ୍ରେ କଲର୍ରେ ଅଛି, ଆମର ସୁଇଫ୍ଟ ଅଛି।
ଏଇଟା VXI model ଅଛି।
ପେଟ୍ରୋଲ ନାଇଁ କି?
ପେଟ୍ରୋଲ, 2013ର, ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର। ରନିଂ କେତେ ହେଇଛି?
ରନିଂ ଏଇଟା ଆପଣଙ୍କର ଅଛି 86,000 ହେଇଛି।
ରେଟ୍ କେତେ ରଖିଛନ୍ତି?
ରେଟ୍ 3,10,000 ଆସ୍କିଂ ଅଛି।
ତିନି ତଳକୁ ଆସିବ?
ହଁ, ହେଇଯିବ।
ଇଏ ଭାଇ ତଥାପି କେତେ ଫଣ୍ଡିଂ ହେବ ନା ହେବନି?
ହେଇଯିବ।
ହେଇଯିବ ଫଣ୍ଡିଂ?
ଆଜ୍ଞା।
ଆସିକି ଚଲାନ୍ତୁ। ଆଉ ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ 3ରୁ 4 ଦିନ। କଷ୍ଟମର ପ୍ରୋଫାଇଲ୍ ଯଦି ଭଲ ରହିବ, 3ରୁ 4 ଦିନ ଲାଗିବ।
ଇଏ 16-17 ଖଣ୍ଡେ ମାଇଲେଜ୍ ଆସିବ ଭାଇ?
ହଁ, ଇଏ ଆସିଯିବ 16-17। ଆପଣଙ୍କର ଡିଜେଲ ଯେଉଁଟା ଦେଖିଲେ, ସିଏ ଆପଣଙ୍କୁ 20+ ରହିବ ମାଇଲେଜ।
ଆଉ ଭାଇ ଆମର ବି ଏଠି ସବୁବେଳେ ରହୁଛନ୍ତି, ଆସିକି ଦେଖନ୍ତୁ, ତାଙ୍କୁ ପଚାରନ୍ତୁ ବି ଗାଡ଼ି ବିଷୟରେ କହିଦେବେ। ଫାଇନାଲ୍
ଯାହା ବି ଡାଉଟ୍ ହେଉଛି କଷ୍ଟମରକୁ, ଆସନ୍ତୁ। ଆସିଲା ପରେ ଅନ୍ୟ ଏଠି ବସିବେ, ଗାଡ଼ି ଦେଖିବେ, ଅପ୍ ଟୁ ଡେଟ୍ ସବୁ ଜିନିଷ ଦେଖିଲା ପରେ ରେଟ୍ ଫାଇନାଲ୍।
ଫାଇନାଲ୍ କଲାବେଳେ ବି ସାର୍ଙ୍କ ସାଙ୍ଗେ କଥା ହେଇପାରିବେ।
କଥା ହେଇପାରିବେ।
ଅଲ୍ଟୋ K10 blue colour ଅଛି, OD 02 AM 0879। ଏଇଟା କେବେ କରିଥିଲା?
ଏଇଟା 2017 ଜାନୁଆରୀର ଗାଡ଼ି ଅଛି, ବ୍ଲୁ କଲର ଗାଡ଼ି ଅଛି।
Blue colour.
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
K10 ଅଛି ଏଇଟା।
Silent।
ଆପଣଙ୍କର 3.40 ଅଛି ଆସ୍କିଂ।
3.40, VXI?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଭଳିଆ ଦେଲେ ହେଇଯିବ।
ଲକ୍ଷେ।
କଷ୍ଟମର ପ୍ରୋଫାଇଲ୍ ଯଦି ଭଲ ଥିବ, 60-70 ହଜାର ଡିପିରେ ବି ହେଇଯିବ।
ହ୍ୱାଇଟ୍ କଲର୍ରେ ଭାଇଙ୍କ ଆମର ଏଠି ଦେଖିପାରିବେ। ଏଇନା ଭାଇ ଗାଡ଼ି ବିଷୟରେ ବି କହିବେ। ଡିଜାୟାର ଡିଜେଲ ଅଛି, DDS engine. ଆକୁ କେତେ ବର୍ଷ ହେଲାଣି ଭାଇ?
ଗାଡ଼ି 2019ର ଅଛି, diesel engine, first owner ଗାଡ଼ି।
ରନିଂ କେତେ ହେଇଛି?
ରନିଂ ଆଜ୍ଞା ଗାଡ଼ିର ହେଇଛି 39,000 ଭଳିଆ ହେଇଛି ଗାଡ଼ି।
39,000 ନାଇଁ?
ଆଜ୍ଞା।
ପ୍ରାଇଭେଟରେ ବି ଅଛି?
ଆଜ୍ଞା।
VDI।
Private number ଅଛି, VDI ଅଛି। ଗାଡ଼ି ଭଲ କଣ୍ଡିସନ ଗାଡ଼ି ଅଛି।
ରେଟ୍ କେତେ ଅଛି?
ରେଟ୍ 7,20,000 ଆସ୍କିଂ ଅଛି।
7.20, ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
ଫଣ୍ଡିଂ ଲକ୍ଷେ 1.5 ଲକ୍ଷ ଧରି ଚାଲ।
1.5-2 ଲକ୍ଷ ଦେଲେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
8.5 ଆସୁଛି ଆପଣଙ୍କର।
ଆଉ ଏଠି ଗାଡ଼ି ଏକ୍ସଚେଞ୍ଜ ବି ହେଉଛି, ସେଲ୍ ବି କରିକି ଆରାମସେ ନେଇକି ଯାଇପାରିବେ। ଅଲ୍ଟୋ K10 ଏଠି ମେରୁନ୍ କଲର୍ ଦେଖିପାରୁଥିବେ, ପଟିଆ ରେଜିଷ୍ଟ୍ରେସନ୍ ଅଛି, 3903। ଏଇଟା କେବେ କରିଥିଲା?
ଏଇଟା ଆଜ୍ଞା 2019ର ଅଛି।
19ର?
ଆଜ୍ଞା।
ଚାଲିଥିଲା କେତେ?
ଏଇଟା ଚାଲିଛି ଆପଣଙ୍କର 32,000 ଭଳିଆ ଚାଲିଛି ଗାଡ଼ି।
ଫାଷ୍ଟ ଓନର୍?
ଫାଷ୍ଟ ଓନର ଗାଡ଼ି।
ଆର ପେପର ସବୁ ରେଡ଼ି?
ପେପର ଓକେ ଅଛି।
ଏଇ ରେଟ୍ କେତେ ଅଛି?
ଏ ଅଛି 3,70,000 ଆସ୍କିଂ।
3,70,000। 1000 ସିସିରେ ଧରି ଚାଲନ୍ତୁ, 17-18 ଆସିବ।
ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଅଛି, ଓକେ।
ଡିପି ଭାଇ 70 70-80 ହଜାର ଦେଲେ ହବ?
ନଥିଲେ ଆମେ କରିକି ଦେବୁ ଇନ୍ସୁରାନ୍ସ। ଆଜ୍ଞା।
ଏଇ ଯେଉଁ ଫଣ୍ଡିଂ?
ଆଜ୍ଞା।
70-80 ହଜାର ଦେଲେ ହବ?
ହଁ, ହେଇଯିବ। ଯଦି କଷ୍ଟମର ପ୍ରୋଫାଇଲ୍ ଯଦି ଭଲ ଥିବ, 70-80 ହଜାର ଦେଲେ ଫଣ୍ଡିଂ ହେଇଯିବ।
ପ୍ରୋଫାଇଲଟା ବି 7 ଦିନ ଖଣ୍ଡେ ଲାଗୁଛି।
କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି ସେ ଜିନିଷ।
ଚଲେଇ ସାରିଲା ପରେ ବାରମ୍ବାର କହୁଛି, ରେଟ୍ ଉପରେ କଥା ହୁଅନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକ୍ ବି ଆଲାଉ ଅଲରେଡ଼ି ଅଛି।
ବାକି କେଉଁ ଗାଡ଼ିର ଇନ୍ସୁରାନ୍ସ କଥା ଯେଉଁଟା ଆପଣ କହିଲେ, ସେଇଟା ଆପଣ ଅନ୍ ଟେବୁଲ୍ ବସିଲା ପରେ, ଫାଇନାଲ୍ ହେଲା ପରେ ସେଇଟା ଡିସାଇଡ୍ ହେବ।
ଗାଡ଼ି ନମ୍ବର ମାରିଦେଲେ ବି ସବୁ ଦେଖିବ, କିଛି ଅସୁବିଧା ନାହିଁ।
ନମ୍ବର ଜଣା ପଡ଼ିଯିବ, କିଛି
ନମ୍ବର ବି ସବୁ ଖୋଲା ଅଛି। ଭୁବନେଶ୍ୱର ଗାଡ଼ି ଅଛି, କମର୍ସିଆଲ ଡିଜେଲ ଅଛି ନା କ'ଣ ଅଛି ଏଇଟା?
ଏଇଟା ଡିଜେଲ ଅଛି, ଟୁର୍ ମଡେଲଟା।
ଟୁର୍ ମଡେଲ। ଏଇଟା କେବେ ଥିଲା?
ଏଇଟା ଆପଣଙ୍କର 2017ର ଅଛି।
ଓନର?
ଓନର ଫାଷ୍ଟ ଓନର ଗାଡ଼ି, 17 ଡିସେମ୍ବର ଗାଡ଼ି ଏଇଟା।
ରନିଂ କେତେ ହେଇଛି?
ରନିଂ 38,000 ହେଇଛି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର 5,20,000 ଅଛି।
5.20 ଅଛି। ଡିଜେଲ ଟୁର୍ ମଡେଲ ନାଇଁ?
ଆଜ୍ଞା, ଟୁର୍।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି।
କମର୍ସିଆଲ ପରମିଟ୍ ଫିଟନେସ୍ ସବୁ ଅଛି?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଆପଣଙ୍କର 1.5 ଲକ୍ଷ 2 ଲକ୍ଷ ଦେଲେ ହେଇଯିବ।
ଗାଡ଼ି କଣ୍ଡିସନ ଭାଇ ବୈଷ୍ଣବ ମୋଟର କେମିତି ରହୁଛି ସବୁ?
ଗାଡ଼ି କଣ୍ଡିସନ ସବୁବେଳେ ବୈଷ୍ଣବ ମୋଟର ଆପଣ ଯେବେ ବି ଆସିବେ, ଗାଡ଼ି କଣ୍ଡିସନ ସବୁବେଳେ ଭଲ କଣ୍ଡିସନ ଗାଡ଼ି ସବୁ ପାଇବେ।
ଏସ୍କ୍ରସ୍ ବି ତିନି ଚାରିଟା ଅଛି ବାହାରେ, କିନ୍ତୁ ଏଠି ଗୋଟାଏ ଅଛି।
ଗୋଟେ ଅଛି।
ପଟିଆ ରେଜିଷ୍ଟ୍ରେସନ ଅଛି,
1.6 ଆଲଫା ମଡେଲଟା।
ଡିଜେଲ?
ଆଜ୍ଞା।
ଇଏ ଭାଇ କୋଉ ଇୟର ଥିଲା?
16ର ଆଜ୍ଞା।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଛି?
ରନିଂ ଆପଣଙ୍କର ହେଇଛି 70,000 ଭଳିଆ।
ଏ ରେଟ୍ କେତେ ଅଛି?
7,20,000 ଅଛି।
ତାପରେ ନେଗୋସିଏସନ୍?
ଆଜ୍ଞା।
ଡିଜେଲ ମାଇଲେଜ ବି ଭଲ ମିଳିଯିବ?
ଆଜ୍ଞା।
ବୁଟ୍ ସ୍ପେସ୍ ବି ବଢ଼ିଆ ଅଛି, ଚଲେଇବା ପାଇଁ ବି ମସ୍ତ ଲାଗିବ।
ଭଲ ସ୍ପେସ୍ ଅଛି, ଗାଡ଼ି ଭଲ, ପାୱାର ଭଲ ଅଛି, 1.6 ଲିଟର ଗାଡ଼ିଟା।
ସର୍ଭିସିଂ ଭାଇ ଲୋକ ଆସିଲେ ଚେକ୍ କରିକି ନେବେ ନାଇଁ?
ଚେକ୍ କରିକି ନେଇପାରିବେ।
ଇଞ୍ଜିନ୍ ଅଏଲ୍ କରିକି ଆପଣଙ୍କ ଉପରେ ରହୁଛି ସବୁ ଦାୟିତ୍ୱ ଆପଣଙ୍କ ଉପରେ। ସବୁ ପ୍ରାଇସିଂ କଥା, ଇନ୍ସୁରାନ୍ସ କଥା ପଚାରିଲା ବେଳକୁ, ନେବା ପୂର୍ବରୁ ସବୁ ଜିନିଷ ଭଲସେ ବୁଝି ଦିଅନ୍ତୁ, ଡାଉଟ୍ ଗୋଟେ ବି ରଖନ୍ତୁନି। ବାଲେନୋଟା ହବ ନା ପଳେଇଛି?
ନା, ବାଲେନୋ ହବ।
ଆଉ ବ୍ରିଜା ଦରକାର, କମ୍ପାକ୍ଟ ଏସ୍ୟୁଭିର ଅଛି ଆମର, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି। ଏଇଟା କେବେ ଥିଲା ଭାଇ?
ବ୍ରିଜା ZDI ଅଛି, 2016ର ଅଛି ଗାଡ଼ି।
ZDI 16।
ଆଜ୍ଞା।
First owner?
First owner ଗାଡ଼ି ଅଛି।
ରନିଂ କେତେ ହେଇଥିବ?
68,000 ଗାଡ଼ି ଚାଲିଛି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି 6,90,000 ଆସ୍କିଂ।
690। ଭଲ ଭଲ ଅଛି ଗାଡ଼ି?
ଭଲ କଣ୍ଡିସନ ଗାଡ଼ି ଅଛି।
ତାପରେ negotiation Diesel top model ନାଇଁ?
ଭଲ, ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ଅଛି। ହେଡଲାମ୍ପ ପାଇବେ। ଏଟା ZDI model, ZDI ପ୍ଲସ୍ଟା ଟପ୍ ମଡେଲଟା, ଏଟା ତା ତଳ ମଡେଲଟା ଆଉ।
ଆଉ ଇଏ ଫଣ୍ଡିଂ ବି ଆପଣଙ୍କ 4 ବର୍ଷ ଯାଇ ହେଇଯିବ?
ହେଇଯିବ।
ଆଉ ଇନ୍ସୁରାନ୍ସ କଥା ବି ଆପଣ ଆସିକି ନମ୍ବର ମାରିକି
ଆସିକି ନମ୍ବର ମାରି ଦେଖିବେ, ଏଟା ଅନ୍ ଟେବୁଲ୍ ବସିଲେ କଥା ହେବ।
8481ରେ ଆମର ଆଉ ଗୋଟେ ଡିଜାୟାର ବି ଅଛି। ଏଇଟା ପାଇଁ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି, ZXI ଅଛି। ଆଲୟ ହ୍ୱିଲ୍ ପାଇବେ, ପୁସ୍ ବଟନ୍ ଷ୍ଟାର୍ଟ ପାଇବେ। ଏଇଟା 2018ର ଫାଷ୍ଟ ଓନର ଗାଡ଼ି ଅଛି।
ଚାଲିଥିଲା କେତେ?
ଏଇଟା ଚାଲିଛି ଆପଣଙ୍କର 43,000 ଚାଲିଛି।
ରେଟ୍ କେତେ ଅଛି?
6,90,000।
690।
ଆଜ୍ଞା।
ଆଉ ନେଗୋସିଏସନ୍ ବି ଅଛି?
ନେଗୋସିଏବଲ୍ ଅଛି।
ଆଉ ଇଏ ବି ଆରାମସେ 5 ବର୍ଷ ଫଣ୍ଡିଂ ହେଇଯିବ। ଫଣ୍ଡିଂ କରିକି ନେବେ, କ୍ୟାସ୍
ଯାହା ବି ନେଗୋସିଏସନ୍ ଯାହା ବି ହେବ, କଷ୍ଟମର ଥରେ ଭିଜିଟ୍ କଲା ପରେ, ଗାଡ଼ି ଦେଖିଲା ପରେ ଅନ୍ ଟେବୁଲ୍ କଥାବାର୍ତ୍ତା ହେବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଗାଡ଼ି କ୍ୟାସ୍ ନେଲେ କେତେ ସମୟରେ ଛାଡ଼ିଦେବେ?
କ୍ୟାସ୍ରେ ନେଲେ ଘଣ୍ଟାଏ ଭିତରେ ପେପର ୱାର୍କ ସବୁ
ଘଣ୍ଟା ଭିତରେ ଛାଡ଼ିଦେବେ। ରେନଲ୍ଟ ଡଷ୍ଟର ନେବାକୁ ଚାହୁଁଛନ୍ତି, କମ୍ପାକ୍ଟ ଆମର କହିବା ଅଫ୍ ରୋଡ଼ର SUV, compact SUV off roader ଆପଣ OD 03 G 28 28। ଏଇଟା କେବେକାର ଥିଲା?
ଏଇଟା 2017ର RXZ top model, automatic ଡିଜେଲଟା।
Diesel automatic?
Diesel automatic.
ଇଏ ଭାଇ ରନିଂ କେତେ ହେଇଥିବ?
ଇଏ ଆପଣଙ୍କୁ 63,500 କିଲୋମିଟର ଭଳିଆ ରନିଂ।
ଇଏ 16, 15 16 ମାଇଲେଜ ଧରନ୍ତୁ।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ 6,20,000 ଆସ୍କିଂ ଅଛି।
ତାପରେ ନେଗୋସିଏସନ୍?
ନେଗୋସିଏସନ୍।
ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ହେଇଯିବ ନାଇଁ? ଆଉ ଇନ୍ସୁରାନ୍ସ କଥା ବି ଦେଖନ୍ତୁ, ଥାର୍ଡ଼ ପାର୍ଟି ତ କହୁଛନ୍ତି, ତଥାପି ସେଇଟା ହେବନି ନାଇଁ। ଇନ୍ସୁରାନ୍ସ କଥା ଦେଖନ୍ତୁ, ଫାଷ୍ଟ ପାର୍ଟିଟା କରେଇକି ନେଇଯିବେ, ଆପଣଙ୍କ ପାଇଁ ବେଶୀ ଭଲ ରହିବ। ହୁଣ୍ଡାଇ ଭର୍ନା ଦରକାର, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଅଛି, 9888।
ଆଜ୍ଞା।
ଆକୁ କେତେ ବର୍ଷ ହେଲାଣି ଭାଇ?
ଗାଡ଼ି 2019ର ଅଛି, ହ୍ୱାଇଟ୍ କଲର୍ରେ ଅଛି, 29,000 କିଲୋମିଟର ଗାଡ଼ି ଚାଲିଛି।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଗାଡ଼ି ଅଛି।
SX?
SX model.
ଆଉ ଏଇଟା ଭାଇ ରେଟ୍ କେତେ ଅଛି?
9,10,000 ଆସ୍କିଂ ଅଛି।
ମାଇଲେଜ 16?
ଆଜ୍ଞା।
16?
ହଁ, 15 ପ୍ଲସ୍ ରହିବ।
ହୁଣ୍ଡାଇ ଭର୍ନା ନେବାକୁ ଚାହୁଁଛନ୍ତି, ଆସିକି ଦେଖନ୍ତୁ ବୈଷ୍ଣବ ମୋଟର, ସବୁ ଜିନିଷ କଥା ହୁଅନ୍ତୁ। ହୋଣ୍ଡା ସିଟି ବି ଅଛି ତା ରାଇଭାଲ। ଏଇଟା ଭାଇ କେତେ ବର୍ଷ ହେଲାଣି?
ଏଇଟା ଆଜ୍ଞା 2018ର ଡିଜେଲ ଭି ମଡ଼େଲ ଅଛି।
ଡିଜେଲ ଭି?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି 78,000।
ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି 8,75,000 ଆସ୍କିଂ।
875, ଡିଜେଲ?
ଡିଜେଲ।
18ର?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ଅଛି?
ଇନ୍ସୁରାନ୍ସ କରିବା ଦେଖିଦେବା ଆମେ, ଅନ୍ ପେପର ଦେଖିଦେବା।
ତଥାପି ଦେଢ଼ ଖଣ୍ଡେ ଦେଲେ ହେଇଯିବ, 4-5 ବର୍ଷ ଫଣ୍ଡିଂ?
ଦେଢ଼ରୁ ଦୁଇ ଦେଲେ ହେଇଯିବ, 4-5 ବର୍ଷ। ବାହାଘର ପାଇଁ ଯେଉଁମାନଙ୍କୁ ଦରକାର ହେଉଛି ଗାଡ଼ି ନେବା ପାଇଁ, ଏ ଗାଡ଼ି ତାଙ୍କ ପାଇଁ ବେଷ୍ଟ।
ଆଉ ଦେଖନ୍ତୁ, ଫଣ୍ଡିଂଟା ଯେଉଁ କହୁଛି ପ୍ରୋଫାଇଲ୍ ଭ୍ୟାରି ହେବ। ଏଇଟା ମୁଁ ଗୋଟେ ଆନୁମାନିକ କହୁଛି। ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, ଆହୁରି କମ୍ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ନଥିବ, ଆପଣଙ୍କୁ ଅଧିକ ଡିପି ଦେବାକୁ ପଡ଼ିବ, କିନ୍ତୁ ଫଣ୍ଡିଂ ହେଇଯିବ। ଆମର ଦେଖିପାରୁଥିବେ ଅଛି ସିଆଜ୍।
ସିଆଜର delta model.
Delta diesel.
Diesel model.
ଏଇଟା କେବେକାର ଥିଲା?
2017 ଡିସେମ୍ବର ଗାଡ଼ି।
First owner?
First owner, ଏଇଟା ସେକେଣ୍ଡ ଓନର ଅଛି ଏଇଟା।
ଆଉ ରେଟ୍ କେତେ ଅଛି ଭାଇ?
ରେଟ୍ 6,75,000 ଅଛି।
କେଉଁ ଇୟର୍ ଥିଲା ଏଇଟା?
ଏଇଟା 2017 ଡିସେମ୍ବର।
17 ଡିସେମ୍ବର।
ଆଜ୍ଞା।
ସେକେଣ୍ଡ ଓନର ଅଛି?
ସେକେଣ୍ଡ ଓନର ଅଛି।
ଗାଡ଼ି କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ଭଲ ଅଛି ଗାଡ଼ି।
ଗାଡ଼ି ଆପଣ ନିଜେ ଆସିକି ଦେଖନ୍ତୁ। ଇଞ୍ଜିନ୍ ଚେକ୍ କରନ୍ତୁ।
କଷ୍ଟମର ନିଜେ ଭିଜିଟ୍ କରନ୍ତୁ।
ଷ୍ଟେରିଂ ହଉ, ଗିୟର ବକ୍ସ ହଉ, କ୍ଲଚ୍ ହଉ, ଏକ୍ସିଲେଟର, ସବୁ ଜିନିଷ ଚେକ୍ କରନ୍ତୁ। ଆଗକୁ ବଢ଼ିବା ପୂର୍ବରୁ ସବୁ ଜିନିଷ ଚେକ୍ କରନ୍ତୁ, ତାପରେ ଆପଣ ଅନ୍ ବସିକି କଥା ହୁଅନ୍ତୁ। ଗାଡ଼ି କଣ୍ଡିସନକୁ ଦେଖିକି ରେଟ୍ ଭ୍ୟାରି ହେବ, ସେଥିପାଇଁ କହୁଛି ଗାଡ଼ି କଣ୍ଡିସନ୍ ଆଗ ଦେଖନ୍ତୁ, ତାପରେ ରେଟ୍ ବିଷୟରେ କଥା ହେବେ। ଏର୍ଟିଗା ଡିଜେଲ, ଏଇଟା କେବେ ଗାଡ଼ି ଥିଲା?
ଆପଣ ଗୋଟେ ଦେଖିଥିଲେ 2016ର ଏର୍ଟିଗା ଗୋଟେ, ଏଇଟା ଆଉ ଗୋଟେ 2017ର VDI, ସେଇ ଡିଜେଲ, ସେମ୍ ଡିଜେଲ ମଡ଼େଲ ଅଛି। ଏଇଟା ହ୍ୱାଇଟ୍ କଲର୍ରେ ରହିବ। ଆର ଆସ୍କିଂ ଅଛି 7,50,000।
750, ତାପରେ ନେଗୋସିଏସନ୍?
ନେଗୋସିଏବଲ୍ ଅଛି। ଗାଡ଼ି 78,000 ଭଳିଆ ରନିଂ ହେଇଛି।
First owner?
First owner ଗାଡ଼ି।
ଡିଜେଲ ଆପଣ ଏର୍ଟିଗା ମିଳିଯିବ, ପେଟ୍ରୋଲ ଟ୍ରାଇବର ପାଖାପାଖି ଇୟର ଅଛି, ଭର୍ନା ଅଛି, ସିଟି ଅଛି, ବ୍ରିଜା ଅଛି, ସବୁ ଗାଡ଼ି ଅଛି। ଦେଖିବା ପାଇଁ ହେଲେ ଆପଣଙ୍କୁ ଫିଜିକାଲି ଆସିବାକୁ ପଡ଼ିବ। ଖରାରେ ଜମା ଆସନ୍ତୁ, ବହୁତ ଜୋର ଗରମ ହେଉଛି। 3ଟା 4ଟା ବେଳେ ଆସିକି ଗାଡ଼ି ଦେଖନ୍ତୁ। ଏଠି ଆପଣ ହ୍ୱାଇଟ୍ କଲର୍ ଭିତରେ ଗୋଟେ ଦେଖିଥିଲେ ଇନୋଭା ଆଗରୁ ଫାଷ୍ଟ ଭିଡ଼ିଓରେ, ଏଠି ଆଉ ଗୋଟେ ବି ଇନୋଭା କ୍ରିଷ୍ଟା ଅଛି, 2.4 V middle variant ଅଛି। ଏଇଟା କେଉଁ ଇୟର୍ ଥିଲା ଭାଇ?
ଏଇଟା 2019ର ଗାଡ଼ି ଅଛି।
19ର?
ଆଜ୍ଞା।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍ ଗାଡ଼ି।
ରନିଂ କେତେ ହେଇଥିଲା?
ଆଜ୍ଞା, ରନିଂ ହେଇଛି 93,000।
93,000।
93,000। ଗାଡ଼ି ପୁରା ଭଲ କଣ୍ଡିସନରେ ଅଛି ଗାଡ଼ି।
First owner?
First owner ଗାଡ଼ି।
ଷ୍ଟେପ୍ ରାଇଜର ବି ଆପଣଙ୍କର ଲାଗିଯାଇଛି।
ଆଜ୍ଞା।
ଆରାମସେ ଚଢ଼ିକି ଯାଇପାରିବେ। ଇଏ ରେଟ୍ କେତେ ଅଛି?
ଇଏ ଆପଣଙ୍କର ଆସ୍କିଂ ଅଛି 19 ଲକ୍ଷ।
19 ଲକ୍ଷ?
ଆଜ୍ଞା।
ନେଗୋସିଏସନ୍ ବି ଅଛି?
ନେଗୋସିଏବଲ୍ ହେବ।
ଇନ୍ସୁରାନ୍ସ ହେରିକା ଥିଲା?
ଆଜ୍ଞା।
ଇଏ ଭାଇ ମାଇଲେଜ୍ କେତେ, 14, 13?
ମାଇଲେଜ୍ 13 ରହିବ।
13 14 ଭିତରେ ଆପଣ ରହିବ। ଆଉ ଗୋଟେ ବି ଇନୋଭା କ୍ରିଷ୍ଟା ଅଛି ଆମର, OD 0, Patia station ଅଛି, 3711, 2.4 Z।
Z model.
Top model.
Top model.
ଏଇଟା କେଉଁ ଇୟର୍ ଅଛି?
ଏଇଟା 2020ର ଗାଡ଼ି ଅଛି ଆଜ୍ଞା।
First owner?
20 September.
2020, first owner?
ଆଜ୍ଞା, ଫାଷ୍ଟ ଓନର୍ ଗାଡ଼ି। ରନିଂ ବି କମ୍ ଅଛି ଗାଡ଼ିର।
କେତେ ଅଛି?
63,000 ଅଛି।
ରେଟ୍ କେତେ ଅଛି ଭାଇ?
ରେଟ୍ 21,25,000 ଅଛି।
ଆଉ ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
21.50, 2.4 ଜେଡ୍।
21.25।
25। ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର 4-5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ହେଇଯିବ ନାଇଁ? ଇନୋଭା କ୍ରିଷ୍ଟା 2.4 ଜେଡ୍ ଦେଖିଲେ, ଚକୋଲେଟ୍ କଲର୍ ଆଉ ଗୋଟେ ଅଛି, OD 19 Q 2277, 2.4 V ଅଛି ଏଇଟା।
ଆଜ୍ଞା।
ଏଇଟା କୋଉ ଇୟର୍ ଅଛି?
ଏଇଟା ଆପଣଙ୍କର ସେମ୍ 2019ର ଗୋଟେ ଭି ମଡ଼େଲ୍ ହ୍ୱାଇଟ୍ କଲର୍ ଦେଖିଲେ। ଏଇଟା ବି ସେମ୍ 2019 ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି।
ଠିକ୍ ଅଛି, ଗଡ଼େଇଥିବେ ଭାଇ?
ଆଜ୍ଞା?
ଗଡ଼େଇଥିବେ କେତେ?
ଏଇଟା ଆପଣଙ୍କର ଚାଲିଛି 57।
50,000। ଆକୁ ରେଟ୍ କେତେ ରଖୁଛନ୍ତି?
ଏଇଟା 18,75,000 ଆସ୍କିଂ ଅଛି।
18.75?
ଆଜ୍ଞା।
ତାପରେ ନେଗୋସିଏସନ୍?
On table negotiation.
ବଡ଼ ଗାଡ଼ିରେ ବି ନେଗୋସିଏସନ୍ ଟିକେ ଅଲଗା ରହୁଛି ଛୋଟ ଗାଡ଼ି ଅପେକ୍ଷା। ଏଇଟା ଆସିକି ଅନ୍ the table ବସିକି କଥା ହୁଅନ୍ତୁ। ଆଉ ବାରମ୍ବାର ଆପଣଙ୍କୁ ସବୁ ଗାଡ଼ି ନେବା ପୂର୍ବରୁ ସବୁ ଜିନିଷ ଚେକ୍ କରିଦିଅନ୍ତୁ, ଗାଡ଼ି କଣ୍ଡିସନ୍ କେମିତି ରହୁଛି, ସେଇ ହିସାବରେ ପ୍ରାଇସିଂ ଉପରେ କଥା ହେବେ। ଯଦି ଆପଣ ବି ଜାଣିପାରୁନାହାନ୍ତି କେମିତି କ'ଣ ରେଟ୍ ହେବା କଥା, ମେକାନିକ୍ ପଚାରିଲେ ବି ସିଏ ଆପଣଙ୍କୁ ଗାଡ଼ି କଣ୍ଡିସନ୍ ହିସାବରେ ରେଟ୍ କହିଦେବ। XUV ଦରକାର, 500 W11, black କଲର୍ରେ, ପୁରା ଟପ୍ ମଡ଼େଲ୍ ଅଛି।
ନମ୍ବର ବି ଆପଣଙ୍କର ଭଲ ଫ୍ୟାନ୍ସି ନମ୍ବର ଅଛି।
70।
70 70।
କେତେ ବର୍ଷ ହେଲାଣି ଭାଇ ଗାଡ଼ିକି?
ଗାଡ଼ି ଆପଣଙ୍କର ହେଲା 2018ର, 18 ନଭେମ୍ବର, ବ୍ଲାକ୍ କଲର୍ ଅଛି, ରନିଂ ହେଇଛି 62,000।
62,000। ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି 13,75,000।
13.75, ଫଣ୍ଡିଂ ବି ହେଇଯିବ। ଡିପି କେତେ ଲାଗିବ ଭାଇ?
ଡିପି 3-4 ଲକ୍ଷ ଟଙ୍କା ଦେଲେ ହେଇଯିବ।
3-4 ଲକ୍ଷ ଦେବେ। ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ଦେଖିବାକୁ ପଡ଼ିବ ଆଜ୍ଞା ସେଟା।
କ୍ରେଟା କଲେକ୍ସନ୍ ବି ଅଛି ଆମର। ଏଇଟା ଆମର ସିଲଭର କଲର୍ ଦେଖିପାରୁଥିବେ। ଏଇଟା କେତେ ବର୍ଷ ହେଲାଣି ଭାଇ କ୍ରେଟାଟା?
କ୍ରେଟା ଅଛି ଆପଣଙ୍କର ଏଇଟା 2016 ମଡ଼େଲ।
48 28।
ଡିଜେଲ ଆଜ୍ଞା, 2016ର ଏସ୍ ପ୍ଲସ୍ ଡିଜେଲ ମଡ଼େଲଟା।
ରନିଂ କେତେ ହେଇଛି?
ରନିଂ ଏଇଟା ଆପଣଙ୍କର 61,000 ହେଇଛି।
61,000।
ଆଜ୍ଞା।
ରେଟ୍ କେତେ ଅଛି?
ତାର ଅଛି ଆପଣଙ୍କର 7,75,000 ଆସିକି।
7.75, first owner?
First owner.
Insurance ହେରିକା ଥିଲା?
ଇନ୍ସୁରାନ୍ସ କରିକା ଅଛି।
ତା ପାଖରେ ଆପଣଙ୍କର ଆଉ ଗୋଟେ କ୍ରେଟା ବି ଅଛି। ଏଇଟା କ'ଣ ଏସ୍ ଏକ୍ସ ଅପସନାଲ୍ ଅଛି?
ଆଜ୍ଞା, ଏସ୍ ଏକ୍ସ ଅପସନାଲଟା।
କେତେ?
ଟପ୍ ମଡ଼େଲଟା।
ଟପ୍ ମଡ଼େଲ୍ କେଉଁ ଇୟର୍ ଥିଲା?
ଏଇଟା 2016ର ଅଛି।
16ର?
ଆଜ୍ଞା।
First owner?
First owner.
Running କେତେ ହେଇଥିଲା?
ସରି, ଏଇଟା ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। ରନିଂ କେତେ ହେଇଥିଲା ଭାଇ?
ରନିଂ 90,000 ଭଳିଆ।
90,000। ଡିଜେଲରେ ମାନୁଆଲ୍ ଅଛି?
ମାନୁଆଲ।
1600 ସିସି, ମାଇଲେଜ୍ ବି ଆପଣଙ୍କୁ 15-16 ମିଳିବ, ପାୱାରଫୁଲ୍ ରହିବ ଗାଡ଼ି। ରେଟ୍ କେତେ ଅଛି ଭାଇ?
7,75 ଅଛି।
7.75। ହ୍ୱାଇଟ୍ କଲର୍ରେ ସ୍କର୍ପିଓ ବି ଦେଖିବାକୁ ମିଳିବ, ଏମକ୍ ଗାଡ଼ି ଆପଣ ଜାଣିଥିବେ, OD 08 R 3555। ୟାକୁ କେତେ ବର୍ଷ ହେଲାଣି?
ଏଇଟା ଆଜ୍ଞା 2021ର ଅଛି।
21ର?
ଆଜ୍ଞା।
କ'ଣ ଅଛି?
S11 top model.
S11?
ଆଜ୍ଞା।
ପ୍ରାଇଭେଟ୍ର ଅଛି?
ପ୍ରାଇଭେଟ୍ ନମ୍ବର ଅଛି।
S11 ତ ପ୍ରାଇଭେଟ୍ ଥିବ ତାହେଲେ ଆଉ।
ଆଜ୍ଞା।
ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କର ହେଇଛି 53,000 ହେଇଛି।
53,000।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି 16,50,000 ଆସ୍କିଂ।
16.50?
ଆଜ୍ଞା।
S11 ନାଇଁ?
S11 top model.
ଆଉ ଫଣ୍ଡିଂ ବି 30% ଧରିକି ଚାଲ।
30%।
ଇନ୍ସୁରାନ୍ସ ସବୁ ଆଭେଲେବଲ୍ ଅଛି। ତେବେ ଆଜି ଆମ ସହିତ ଭାଇ, ନାଁ କ'ଣ ଥିଲା ଭାଇ?
ମୋ ନାଁ ଶାହରୁଖ।
ଶାହରୁଖ ଭାଇ?
ଆଜ୍ଞା।
ଶାହରୁଖ ଖାନ। ଆଉ ଭାଇ ଆମର ଶାହରୁଖ ଭାଇ ଥିଲେ, ବୈଷ୍ଣବ ମୋଟରରେ ଗାଡ଼ି ସବୁ ଦେଖେଇଲେ। ଭାଇ, ବହୁତ ବହୁତ ଧନ୍ୟବାଦ, ଏତେ ଖରାରେ ଗାଡ଼ି ଦେଖେଇଲେ, ବଢ଼ିଆ ଡିଟେଲ୍ସ ବି ବୁଝେଇଲେ। ଭାଇ, ବାଟଟା କହିଦିଅନ୍ତୁ କେମିତି ଆସିକି ପହଞ୍ଚିବେ।
ବାଟଟା ମୁଁ ଆଉ ଥରେ ଆପଣଙ୍କୁ ଜଣେଇ ଦେଉଛି। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ଆଉ ପାହାଡ଼ ଥାନା ମଝିରେ ଆମ ସୋରୁମଟା ଅଛି। ବୁଝିଲେ? ଆଉ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ହାର୍ଲେ ଡେଭିଡସନ୍ ସୋରୁମ୍, କାକେଦା ମିନାର ଆଗରୁ ପଛରେ ପଛରେ ଜଷ୍ଟ ଟିକେ ଢାବା ଅଛି, ତାରି ହାର୍ଲେ ଡେଭିଡସନ୍ ସୋରୁମ୍ ଅପୋଜିଟ୍ରେ ଆମ ସୋରୁମଟା ଅଛି।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇକି ୱାର୍କିଂ ଟାଇମ୍ ଫୋନ୍ କରି ପହଞ୍ଚି ଆଗକୁ ଗାଡ଼ି ଗୋଟେ ଦେଖା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ଶାହରୁଖ ଭାଇ, ମୁଁ ରହିଲି ବୈଷ୍ଣବ ମୋଟରରୁ। ନମସ୍କାର।